କେବେ ବନ୍ଧୁ ବନ୍ଧୁ କହି ପରସ୍ପରକୁ ପ୍ରଶଂସାରେ ପୋତି ପକାଉଥିଲେ, ଏବେ ପରସ୍ପରର ମୁହଁ ଦେଖିବାକୁ ବି ନାରାଜ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନରୁ ହଟିବା ପରେ ମସ୍କ ଏବେ ଟ୍ରମ୍ପଙ୍କୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଗୁରୁବାର ରାତିରେ ଟ୍ରମ୍ପ ଏବଂ ମସ୍କଙ୍କ ମଧ୍ୟରେ ପ୍ରବଳ ମତାନ୍ତର ହୋଇଥିଲା। ଝଗଡ଼ା ଏତେ ବଢ଼ିଯାଇଥିଲା, ମସ୍କ ଟ୍ରମ୍ପଙ୍କୁ ଏଠି ହଟାଇବା କଥା କହିଦେଲେ। ମସ୍କ କହିଛନ୍ତି ଯେ ତାଙ୍କ ସାହାଯ୍ୟ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ। ଘରୋଇ ଆର୍ଥିକ ସଂସ୍କାର ପାଇଁ ଟ୍ରମ୍ପ ଆଣିଥିବା ବିଲ୍କୁ ପ୍ରଥମରୁ ବିରୋଧ କରି ଆସୁଛନ୍ତି ଏଲନ୍ ମସ୍କ। ଏହି ବିଲ୍କୁ ମସ୍କ ବିରୋଧ କରି ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ହଟାଇ ତାଙ୍କ ସ୍ଥାନରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ରାଷ୍ଟ୍ରପତି କରିବା ଦରକାର ବୋଲି କହିଛନ୍ତି। ଏହାର ଜବାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମସ୍କ ଏହି ବିଲ୍କୁ ନେଇ ପୂର୍ବରୁ ନୀରବ ରହିଲେ, ଆଉ ପ୍ରଶାସନରୁ ବାହାରିବା ମାତ୍ରେ ବଦଳିଗଲେ। ମସ୍କ ଏହି ବିଲ୍କୁ ବିରୋଧ କରିବା ପଛରେ ତାଙ୍କ ବ୍ୟାବସାୟିକ ସ୍ୱାର୍ଥ ରହିଛି ବୋଲି କୁହାଯାଉଛି। ଏହି ବିଲ୍ରେ ଇଲେକ୍ଟ୍ରିକ୍ ଯାନ ନିର୍ମାଣ ପାଇଁ ମିଳୁଥିବା ରିହାତି ବା ସବସିଡି ବନ୍ଦ କରିବାକୁ ପ୍ରସ୍ତାବ ରହିଛି। ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ଟେସ୍ଲା ଇଲେକ୍ଟ୍ରିକ୍ ଯାନ ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ କମ୍ପାନୀ ହୋଇଥିବାରୁ ଟ୍ରମ୍ପଙ୍କ ବିଲ୍ ଦ୍ୱାରା କମ୍ପାନୀର ବ୍ୟବସାୟ ପ୍ରଭାବିତ ହୋଇପାରେ। ପୂର୍ବରୁ ମସ୍କକୁ ଟାର୍ଗେଟ କରି ଟ୍ରମ୍ପ ପୋଷ୍ଟ ନିଆଁରେ ତାଙ୍କ ଟ୍ରମ୍ପଙ୍କ ପୋଷ୍ଟ ନିଆଁରେ ଘିଅ ଢାଳିଥିଲା। ଏଲନ୍ ମୋ ପାଇଁ ଅନେକ କିଛି କରିଥିଲେ ବି ଏବେ ମୋ ବିରୋଧରେ ଯାଉଛନ୍ତି ବୋଲି ଟ୍ରମ୍ପ କହିଥିଲେ। ତେବେ ଏହାର ଜବାବରେ ମସ୍କ କହିଥିଲେ ଯେ ମୋ ବିନା ଟ୍ରମ୍ପ ନିର୍ବାଚନ ଜିତି ପାରିନଥାନ୍ତେ। ସେଭଳି ଆମେରିକାର ଟାରିଫ ନୀତିକୁ ମଧ୍ୟ ମସ୍କ ସମାଲୋଚନା କରିଥିଲେ। ମସ୍କଙ୍କ ଅଭିଯୋଗର ଜବାବରେ ଟ୍ରମ୍ପ ତାଙ୍କୁ କୃତଜ୍ଞ ବୋଲି କହିଥିଲେ। କିନ୍ତୁ ଏହି ବିବାଦ ଆଉ କେତେ ଦିନ ପାଇଁ? ଏ ବିବାଦର ମୂଳ କାରଣ କ'ଣ, ଏକଥା ବୁଝିବା ଏବଂ ଏହି ବିବାଦ ଯୋଗୁଁ କିଏ ଲାଭରେ ରହିବ ଆଉ କିଏ ପ୍ରଭାବିତ ହେବ, ଏକଥା ବି ଆପଣମାନେ ଜାଣିବା ଦରକାର। ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ଭିତରେ ଯାହା ଝଗଡ଼ା ଏବେ ଦିନକୁ ଦିନ ବଢ଼ୁଛି। ପ୍ରଥମେ ଟ୍ୱିଟ୍ ୱାର୍ ଗଲା, ଏକ୍ସରେ ନିଜ ନିଜର ବୟାନବାଜି ପରେ ପରେ ଆଗକୁ ଯାଇକି ଆଉ କ'ଣ ଏଠି ବ୍ୟବସାୟିକ କ୍ଷେତ୍ରରେ ନିଷ୍ପତ୍ତି ନେବେ ଡୋନାଲ୍ଡ ଟ୍ରମ୍ପ ମସ୍କଙ୍କ ବିରୋଧରେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଗୋଟିଏ ସମୟରେ ନିର୍ବାଚନ ଜିତିବା ପାଇଁ ଟ୍ରମ୍ପ ମସ୍କଙ୍କ ସାହାଯ୍ୟ ନେଇଥିଲେ ଏବଂ ସବୁବେଳେ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଦୋସ୍ତିକୁ ନେଇକି ଚର୍ଚ୍ଚା ହେଉଥିଲା, ବନ୍ଧୁତାକୁ ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ବିଭିନ୍ନ ବିଲ୍ ଆଣିବା ଏବଂ ବିଭିନ୍ନ କରକୁ ନେଇକି ବି ଏବେ ଉଭୟଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲାଣି। ଟ୍ରମ୍ପ ମଧ୍ୟ ବୟାନବାଜି କରୁଛନ୍ତି, ମସ୍କ ବି ଛାଡ଼ୁନାହାନ୍ତି। କିନ୍ତୁ ଏହି ବିବାଦର ମୂଳ କାରଣ ଆପଣ ବୁଝିବା ଦରକାର ଏବଂ ଏହି ବିବାଦ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ, ତାକୁ ନେଇକି ଏବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଭୁଲ କାହାର ଏବଂ ଏହି ଭୁଲ ଦ୍ୱାରା ଆମେରିକାବାସୀ ପ୍ରଭାବିତ ହେବେନି ତ? ଗୁରୁବାର ରାତିରେ ଟ୍ରମ୍ପ ଏବଂ ମସ୍କଙ୍କ ମଧ୍ୟରେ ପ୍ରବଳ ମତାନ୍ତର ହୋଇଥିଲା ଏବଂ ଝଗଡ଼ା ଏତେ ବଢ଼ିଗଲା ଯେ ମସ୍କ ଟ୍ରମ୍ପଙ୍କୁ ହଟାଇବା କଥା ବି କହିଥିଲେ। ସିଧାସଳଖ ମସ୍କ କହିଥିଲେ ଯେ ତାଙ୍କ ସାହାଯ୍ୟ ନେଇକି ଟ୍ରମ୍ପ ଜିତିଛନ୍ତି, ମୋ ସାହାଯ୍ୟ ବିନା ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଇପାରିନଥାନ୍ତେ। ଏହି ବିଲ୍କୁ ଯେଉଁଭଳି ଭାବେ ସେ ବିରୋଧ କରୁଛନ୍ତି ଏବଂ ସେ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ରହିବା ଅନୁଚିତ, ତାଙ୍କ ଜାଗାରେ ଉପରାଷ୍ଟ୍ରପତି ଥିବା ଜେଡି ଭାନ୍ସକୁ ରାଷ୍ଟ୍ରପତି କରାଯାଉ। ଇଏ ତାଙ୍କର କ୍ରୋଧ, କ୍ଷୁବ୍ଧ ହୋଇକି ମସ୍କ ଏକଥା କହିଛନ୍ତି ଏବଂ ମସ୍କ ଏହି ବିଲ୍କୁ ବିରୋଧ କରିବା ପଛରେ ତାଙ୍କର ବ୍ୟାବସାୟିକ ସ୍ୱାର୍ଥ ରହିଛି ବୋଲି ଚର୍ଚ୍ଚା ହେଉଛି। ଏହି ବିଲ୍ରେ ଇଲେକ୍ଟ୍ରିକ୍ ଯାନ ନିର୍ମାଣ ପାଇଁକି ମିଳୁଥିବା ରିହାତି ବା ସବସିଡି ବନ୍ଦ କରିବାକୁ ପ୍ରସ୍ତାବ ରହିଛି ଏବଂ ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ଟେସ୍ଲା ଇଲେକ୍ଟ୍ରିକ୍ ଯାନ ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ କମ୍ପାନୀ ହୋଇଥିବାରୁ ଟ୍ରମ୍ପଙ୍କ ବିଲ୍ ଦ୍ୱାରା କମ୍ପାନୀ ବ୍ୟବସାୟ କ୍ଷେତ୍ରରେ ପ୍ରଭାବିତ ହୋଇପାରେ ଏବଂ ଇଏ ହେଉଛି ସବୁଠୁ ବଡ଼ କାରଣ ଯାହାକୁ ନେଇକି ମସ୍କ ବିରୋଧ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବିଲ୍କୁ ନେଇକି ବି, ଏହି ବିଲ୍କୁ ନେଇକି ବୋଲି ଚର୍ଚ୍ଚା ହେଉଛି। ଏଠି ମୁଁ କହି ରଖିବା, ପୂର୍ବରୁ ମସ୍କକୁ ଟାର୍ଗେଟ କରିକି ଟ୍ରମ୍ପ ପୋଷ୍ଟରେ ତାଙ୍କର ନିଆଁ ଢାଳିଦେଲେ। ଟ୍ରମ୍ପଙ୍କ ପୋଷ୍ଟ ଏକ ପ୍ରକାର ନିଆଁରେ ଘିଅ ଢାଳିଥିଲା ଏବଂ ଏଲନ୍ ମୋ ପାଇଁ ଅନେକ କିଛି କରିଥିଲେ ବି ଏବେ ମୋ ବିରୋଧରେ ଯାଉଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଥିଲେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଭୁଲ କାହାର? ବିବାଦର ମୂଳ କାରଣଟି କ'ଣ?
ମୂଳ କାରଣ ହେଲା ଯେ ପୋଷା ପୁଞ୍ଜିବାଦ। ଗୋଟାଏ ପ୍ରାଇଭେଟ କମ୍ପାନୀର ମାଲିକ, ଯିଏ ପୃଥିବୀର ସବୁଠାରୁ ଧନୀ, ଟେସ୍ଲାର ମାଲିକ, ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କକୁ ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ତାର ହେଡ୍ କରିବା ଟ୍ରମ୍ପ ପ୍ରଶାସନଙ୍କର ବଡ ଭୁଲ ଥିଲା। ମସ୍କ ଚାହୁଁଥିଲେ ସମଗ୍ର ଆମେରିକାର ପ୍ରଶାସନିକ ବ୍ୟବସ୍ଥାକୁ, ରାଷ୍ଟ୍ରକୁ କବ୍ଜାରେ ନେବେ ଏବଂ ତାଙ୍କ ପାଇଁ ଯେତେ ମ୍ୟାକ୍ସିମମ୍ ହେଇପାରିବ ସୁବିଧା ବା ବେନିଫିଟ ସେ ପାଇବେ। ଏଇଠୁ କନଫ୍ଲିକ୍ଟ ଆରମ୍ଭ ହେଲା। ଯୋଉ ବିଲ୍ଟି ଆଗତ ହେଲା, ବିଲ୍ରେ ଟିକସ ଛାଡ଼ କରାହେଇଥିଲା, ତାକୁ ଟ୍ରମ୍ପ ଯୋଉ ପ୍ରସ୍ତାବ ଦେଇଥିଲେ ଏବଂ ପାରିତ ହେଲା ସେଟା ତାଙ୍କ ବର୍ତ୍ତମାନ ସୁଦ୍ଧା କଂଗ୍ରେସରେ, ତ ସିନେଟରେ ପାରିତ ହେବାର ଅଛି, ହାଉସ ଅଫ ରିପ୍ରେଜେଣ୍ଟେଟିଭ ସେଟା ପାରିତ ହେଇଛି। ତାକୁ ନେଇକି ଦ୍ୱନ୍ଦ୍ୱ ଆରମ୍ଭ ହେଲା। ପ୍ରମୁଖ କାରଣ ନୁହେଁ ବା ମୂଳ କାରଣ ନୁହେଁ। ମୂଳ କାରଣ ହେଲା ଯେ ଏଲନ ମସ୍କ ସବୁ ପ୍ରକାର ଅର୍ଥନୈତିକ ସୁବିଧା ଆମେରିକା ରାଷ୍ଟ୍ର ଠାରୁ ପାଇଲେ। ଟ୍ରମ୍ପ ପ୍ରଶାସନର ବଡ ଭୁଲ ହେଲା ଯେ ସରକାରୀ ବ୍ୟବସ୍ଥା ଯୋଉଟା, ତାକୁ ଘରୋଇକରଣ କରିବା, ତାକୁ ପ୍ରାଇଭେଟ କମ୍ପାନୀର ମାଲିକକୁ ଆଣିକି ଯେତେ କମ ପଇସା ଖର୍ଚ୍ଚ, ତା ଫଳରେ କର୍ମଚାରୀ ଛଟେଇ ହେଲେ, ତା ଫଳରେ ଲୋକଙ୍କ ଉପରେ ଟିକସ ବୋଝ ବଢିଲା ଏବଂ ମୂଳ ଅର୍ଥନୈତିକ ସମସ୍ୟା ଯୋଉଗୁଡ଼ିକ ଅଛି ଆମେରିକାର, ସେ ମୁଦ୍ରାସ୍ଫୀତି ହଉ, ବେକାରୀ ହଉ ବା ଯୋଉ ମାଇଗ୍ରେସନ ପଲିସି, ଟାରିଫ, ଇଏ ସବୁ ଗୁଡ଼ିକ ଉପରେ ତାଙ୍କର ନିୟନ୍ତ୍ରଣ ଚାହିଁଲେ ଏବଂ ବିଲ୍କୁ ଖୋଲାଖୋଲି ଭାବରେ ସମାଲୋଚନା କଲେ। ଏଲନ ମସ୍କ ଏଇ ଅବସ୍ଥାକୁ ଗଲେ, ସେ କହିଲେ ମୋ ବିନା ଟ୍ରମ୍ପ ଜିତି ପାରିନଥାନ୍ତେ। ପଇସା ଦେଲେ ଜଣେ ରାଷ୍ଟ୍ରପତି ବା ରାଜନୈତିକ ଦଳ ନିର୍ବାଚନରେ ଜିତିଯିବନି। ନିର୍ବାଚନ ଜିତିବା ପାଇଁ ଅନେକ କାରଣ ଅଛି। ତେଣୁ ତାଙ୍କର ପ୍ରମୁଖ ଭୂମିକା ଥାଇପାରେ, ଅର୍ଥନୈତିକ ସାହାଯ୍ୟ ସେ ଶହ ଶହ ବିଲିୟନ ଡଲାର ଦେଇଛନ୍ତି, ଠିକ ଅଛି, କିନ୍ତୁ ସରକାରୀ ଭାବରେ ଯୋଉଟା ଆଇନ ହେଲା ତାକୁ ସମାଲୋଚନା କରିକି ଯୋଉଥିପାଇଁ ଟ୍ରମ୍ପ ତାକୁ ବାହାର କରିଦେଲେ ସେ ଯୋଉ ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିରୁ, ତାର ପରିଣାମ ହେଲା ଯେ ଅତି ବନ୍ଧୁତ୍ୱରୁ ଅତି ଶତ୍ରୁତା ହେଲା। ବର୍ତ୍ତମାନ ଗୋଟେ କମ୍ପ୍ରମାଇଜ ପୋଜିସନକୁ ଏଲନ ମସ୍କ ଆଣିଛନ୍ତି, ଆସିଛନ୍ତି ଏବଂ ସେ କହିଛନ୍ତି ମୋର ବର୍ତ୍ତମାନ ଓପନ ମାଇଣ୍ଡ ଅଛି, ଯାହାଫଳରେ ତାଙ୍କର କମ୍ପାନୀ ଯୋଉ ପୁରା ସେୟାର ମାର୍କେଟ ଡାଉନ ହେଇଥିଲା ଶତକଡ଼ା 14 ଭାଗ, ବର୍ତ୍ତମାନ ଟିକେ ବଢିକି 9 ଭାଗକୁ ଆସିଛି। ତ ମୂଳ କାରଣ ଗୁଡ଼ିକ ଯଦି ବିଶ୍ଳେଷଣ କରିବା, ଯାହା ମୁଁ କହିଲି ଯେ ସରକାରର ଘରୋଇକରଣ କୋଉଠି ହୁଏ ନା। ଏଇଟା ଗୋଟେ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର, ତାର ସମ୍ବିଧାନ ଅଛି। ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ହେଡ୍ କେମିତି କମ୍ପାନୀର ହେଡ୍ ହେବେ? ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ଟ୍ରମ୍ପଙ୍କ ସହିତ ତାଙ୍କର ବନ୍ଧୁତା, ତାର ଫାଇଦା ନେଇକି ଏଲନ ମସ୍କ ଯୋଉ ଯୋଉ ଟିକସ ଛାଡ ଚାହିଁଲେ ଏବଂ ବାଇଡେନ ପ୍ରଶାସନରେ ଯୋଉ ଟିକସ ଛାଡ ଚାହୁଁଥିଲେ, ତେଣୁ ତାକୁ କଣ୍ଟିନ୍ୟୁ କରିବା ପାଇଁ
ପ୍ରଫେସର ବେହେରା, ଇଏ ଆଜି ନହେଲେ ବି କାଲି ହେଇଥାନ୍ତା। ଟ୍ରମ୍ପକୁ ଟିକେ ଆଗରୁ ଭାବିବାର ଥିଲା କି ଯେ ଜଣକୁ ପ୍ରଶାସନରେ କେମିତି ଅଣାଯାଇପାରିବ, ଯେତେବେଳେ ଜଣେ ଗୋଟେ କମ୍ପାନୀର ମୁଖିଆଙ୍କୁ ଗୋଟେ ଦାୟିତ୍ୱରେ ରଖାଯିବ। ଏବଂ ଏ କୌଣସି ଦ୍ୱିମତ ନାହିଁ, ଯଦି ଜଣେ ଟ୍ରମ୍ପଙ୍କ ପ୍ରଶାସନରେ ଅଛି, ଆମେରିକା ପ୍ରଶାସନରେ ଅଛି, କାଲି ସକାଳେ ସେ ବ୍ୟବସାୟିକ ସ୍ୱାର୍ଥକୁ ନେଇକି କାମ କରିବ, ଯାହା ଏବେ ମସ୍କ କରୁଛନ୍ତି।
ନିଶ୍ଚୟ ମସ୍କ ଚାହୁଁଛନ୍ତି ତାଙ୍କର ବ୍ୟବସାୟିକ ସ୍ୱାର୍ଥ ବଢେଇବା ପାଇଁ ଏବଂ ହଜାର ହଜାର ବିଲିୟନ ଡଲାର ସେ ଲାଭ କରିଛନ୍ତି। ଆହୁରି ଅଧିକ ଲାଭ ଚାହୁଁଥିଲେ। ସେ ଚାହୁଁନଥିଲେ ଜନସାଧାରଣଙ୍କୁ ଟିକସ ରିହାତି ମିଳୁ। ଯୋଉ ଲୋକମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ତାଙ୍କର ଯୋଉ ଟିକସ ଛାଡ କରାଗଲା, ତାର ସେ ଘୋର ବିରୋଧ ଥିଲେ ଏବଂ ତାଙ୍କର ନୀତି ଯୋଗୁ ଅନେକ ଲୋକ, ହଜାର ହଜାର ଲୋକ ଚାକିରି ହରାଇଲେ, ସରକାର ଯୋଉମାନେ ଚାକିରି କରିଥିଲେ। ତ ଖର୍ଚ୍ଚ କାଟ କରିବା ନାଁରେ ଯଦି ଚାକିରି ଛଟେଇ କରାଯାଏ ଏବଂ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ନ କରାଯାଏ ଏବଂ ଯୋଉଟା ହେଲ୍ଥ ପାଇଁ ଅଧିକ ଖର୍ଚ୍ଚ ବା ସୋସିଆଲ ସେକ୍ଟର, ସାମାଜିକ କ୍ଷେତ୍ରରେ ଅଧିକ ଖର୍ଚ୍ଚ, ଏ କଥା ଯେତେବେଳେ ଟ୍ରମ୍ପ ପ୍ରଶାସନ ଚାହିଁଲେ ବା ରାଷ୍ଟ୍ର ଚାହିଁଲା, ତାକୁ ସେ ବିରୋଧ କଲେ। ବିରୋଧର ମୂଳ କାରଣ ଏଇଆ, ଏଇଟା ବ୍ୟକ୍ତିଗତ ଇଗୋ ନୁହେଁ କି ବ୍ୟକ୍ତିଗତ ନୁହେଁ, ପଲିସି ଉପରେ ବିରୋଧ ହେଇଛି। ଯଦିଓ ବ୍ୟକ୍ତିଗତ ସ୍ତରକୁ ଅତି ନିମ୍ନ ସ୍ତରକୁ ଯାଇଛନ୍ତି ଉଭୟ ଏବଂ ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଯେତିକି ବେନିଫିଟ ଦିଆଯାଉଛି, ବାଇଡେନ ସମୟରେ ଯାହା ଟିକସ ଛାଡ କରାହେଇଥିଲା ତାକୁ ଆମେ ସବୁ ୱିଡ୍ର କରିବୁ। ଇଏ କହିଛନ୍ତି ମୋ ବିନା ସେ ଜିତି ପାରୁନଥାନ୍ତେ ଏବଂ ତାଙ୍କର ଏପଷ୍ଟାଇନ ଯୋଉ ଯୌନ କେଳଙ୍କାରୀ ଥିଲେ, ସମ୍ପୃକ୍ତ ଥିଲେ, ତାଙ୍କ ସହିତ ଟ୍ରମ୍ପଙ୍କର ସମ୍ପୃକ୍ତି ଅଛି। ଯଦିଓ ସେ ପ୍ରମାଣ ଦେଇନାହାନ୍ତି, କହୁଛନ୍ତି ସେ ଫାଇଲ ଗୁଡା ଖୋଲା ହେଇନି, ଖୋଲା ହେଲେ ଜଣା ପଡିବ। ଇଏ ବଡ ଅଭିଯୋଗ ସେ ଆଣିଛନ୍ତି ଟ୍ରମ୍ପଙ୍କ ବିରୁଦ୍ଧରେ, ଯାହାର ଏକ ନିରପେକ୍ଷ ତଦନ୍ତ ହେବା ଦରକାର। ତେଣୁ ବର୍ତ୍ତମାନ
ପ୍ରଫେସର ବେହେରା, ଏହି ବିଲ୍କୁ ନେଇକି ଟ୍ରମ୍ପ ଯେ ପଛଘୁଞ୍ଚା ଦେବେ ଏଭଳି କୌଣସି ଅନୁମାନ ନାହିଁ, ଏଭଳି ସମ୍ଭାବନା ବି ନାହିଁ। ଏବେ ବିକଳ୍ପ ଅଛି ମସ୍କ ପାଖରେ, ସେ କଥା ବୁଝିବେ ଟ୍ରମ୍ପଙ୍କର?
ନାଇଁ, ବର୍ତ୍ତମାନ ଟ୍ରମ୍ପ ୱିଡ୍ର କରୁନାହାନ୍ତି, ଟ୍ରମ୍ପ ମୁଣ୍ଡ ନୁଆଇ ନାହାନ୍ତି, ବର୍ତ୍ତମାନ ମସ୍କ ମୁଣ୍ଡ ନାହିଁ। ମସ୍କ
ମୁଁ ସେଇ କଥା କହୁଛି, ଏବେ ଟ୍ରମ୍ପ ନିଜ ନିଷ୍ପତ୍ତିରୁ ହଟିବେ ନାହିଁ। ଯେଉଁ ବିଲ୍ କଥା ସେ କହୁଛନ୍ତି, ସେ ବିଲ୍କୁ ନେଇକି ସେ ଆଗକୁ ବଢିବେ। କିନ୍ତୁ ଏବେ ମସ୍କ ପାଖରେ କୌଣସି ବାଟ ଅଛି କି ନାହିଁ? ଟ୍ରମ୍ପଙ୍କ କଥାରେ ସେ ହଁ ଭରିବେ ନା ଅନ୍ୟ କୌଣସି ବିକଳ୍ପ ବାଛିବେ?
ନାଇଁ, ଗତ କାଲି ଯୋଉ ଜୋର ବିରୋଧ କରୁଥିଲେ, ଆକ୍ରମଣାତ୍ମକ ଢଙ୍ଗରେ ଟ୍ରମ୍ପ ଉପରେ ଆକ୍ରମଣ କରୁଥିଲେ ମସ୍କ, ଆଜି ସେ ସ୍ୱର ନରମି ଯାଇଛି। ତେଣୁ ତାଙ୍କୁ ଟ୍ରମ୍ପ ସାଙ୍ଗରେ ଯିବାକୁ ହବ, ତାର ବିକଳ୍ପ ନାହିଁ। କାରଣ ସିଏ ବଡ କମ୍ପାନୀ, ବଡ ପୁଞ୍ଜିପତି, ସେ ପ୍ରଶାସନକୁ କନଫ୍ରଣ୍ଟ କରି ସେଠି ସର୍ଭାଇଭ କରିପାରିବେନି। ଯଦିଓ ଆମେରିକାରେ ବଡ ବଡ ପୁଞ୍ଜିପତି ମାନଙ୍କର ଅନେକ ପ୍ରଭାବ ଅଛି ଏବଂ ଅନ୍ୟ ଜଣେ ପୁଞ୍ଜିପତି ମଧ୍ୟ ତାଙ୍କୁ ସଜେଷ୍ଟ କରିଛନ୍ତି, ଅନ୍ୟମାନେ ସଜେଷ୍ଟ କରିଛନ୍ତି ଟୋନ୍ ଡାଉନ କରିବା ପାଇଁ। ତେଣୁ ଗତକାଲି ଯାହା ଥିଲା, ଆଜି ଶୁକ୍ରବାର ତାଙ୍କ ସ୍ୱର ନରମିଛି। ତେଣୁ ସେ ବାଧ୍ୟ ହେଇକି କମ୍ପ୍ରମାଇଜ କରିବେ, କମ୍ପ୍ରମାଇଜ କରିବା ଉଚିତ।
ଆମେରିକା ପ୍ରଶାସନକୁ ନିୟନ୍ତ୍ରଣକୁ ନେବା ଉଚିତ ନୁହେଁ ବା ସେଭଳି ଉଦ୍ୟମ କରିବା ଉଚିତ ନୁହେଁ। ଟ୍ରମ୍ପ ମଧ୍ୟ କଡ଼ା ଆଭିମୁଖ୍ୟ ମସ୍କ ସମ୍ପର୍କରେ ଗ୍ରହଣ କରିବା ଉଚିତ, କାରଣ ରାଷ୍ଟ୍ରକୁ, ଏକ ସାର୍ବଭୌମ ରାଷ୍ଟ୍ର, ତାର ପ୍ରଶାସନକୁ ଗୋଟେ କମ୍ପାନୀ ହାତରେ ଛାଡିଦେବା ବା ତାକୁ ନିରଙ୍କୁଶ କ୍ଷମତା ଦବା, ଇଏ ଆମେରିକାରେ ଅତୀତରେ ପୁଞ୍ଜିପତି ମାନଙ୍କର ପ୍ରଭାବ ଅଛି, କିନ୍ତୁ ଏଇଭଳି କେବେ ହେଇନଥିଲା। ଇଏ ଖୋଲାଖୋଲି ଭାବରେ ବାକ୍ ସ୍ୱାଧୀନତା ଅଛି, ସମସ୍ତେ କହିବେ ଏଟା ଠିକ କଥା, କିନ୍ତୁ ସିଏ ଯୋଉଭଳି ଭାବରେ ମୁହଁ ବଢେଇଲେ, ତାର ଦୁରୁପଯୋଗ କରିକି ସେ ସରକାରୀ ନୀତିଗତ ସମାଲୋଚନା କରିବେ।
ବିଲକୁଲ, ଟ୍ରମ୍ପଙ୍କ ଏହି ଛାଟ ପରେ ପରେ ମସ୍କ ନିଜକୁ ସୁଧାରି ପାରୁଛନ୍ତି କି ନାହିଁ, ନା ଉଭୟଙ୍କ ବିବାଦରେ ଆହୁରି ଆମେ କିଛି ନୂଆ ମୋଡ଼ ଆଗକୁ ଦେଖିବା, ତା ବି ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।